ନମସ୍କାର, ଡୁଗୁଲ ବ୍ଲଗକୁ ସ୍ୱାଗତ କରୁଛି। ଆଉ ନିଶ୍ଚୟ ଆମ ବ୍ଲଗଟି ଦେଖିବେ, ହେଲ୍ପଫୁଲ୍ ଲାଗିବ। ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ସବୁ ଜାଗାର ଆମେ ଭ୍ୟୁ ଆଣିବୁ। ପ୍ରତ୍ୟେକ ଦେବାଦେବୀ ମନ୍ଦିର ଓ ଟୁର୍ ପ୍ଲେସ୍, ଓଡ଼ିଶାର ଯେତେ ସବୁ ପର୍ଯ୍ୟଟକ ସ୍ଥଳୀ ଅଛି ଆଉ ଯେତେ ସବୁ ମନ୍ଦିର ଓ ଦେବାଦେବୀ, ପିକନିକ୍ ସ୍ପଟ୍ ଯେତେ। Back to YouTube channel Dugul Blogs Odia. ଦେଖନ୍ତୁ, ଏପଟରେ ଆମର ଲାଇନ୍ ଅଛି ବରୁଣେଶ୍ୱର। ଏପଟରେ ଖାଇବାକୁ ଦିଆହେଉଛି ଆଉ ବହୁତ ସାରା ଲୋକ ପାଣି ଢାଳିକି ଗଲେଣି। ଏବେ ତ ବହୁତ ସାରା ଲୋକ ଅଛନ୍ତି, ଆହୁରି ବି ରହିଛନ୍ତି। ଏବେ ବି ଲୋକ ଆସୁଛନ୍ତି, ଦେଖେଇବି ଯାଇକି। ଦେଖନ୍ତୁ, ଏପଟେ ଲାଇନ୍ରେ ଅଛି। ଏଇପଟରେ ବାଉଙ୍ଗି ତାଙ୍କର ଷ୍ଟକ୍ ରଖିଛନ୍ତି, ଷ୍ଟକ୍ ରଖିଛନ୍ତି। ବହୁତ ଲୋକ ମାନେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ତାଙ୍କ ଗୋଡ଼ ଫୁଟୁକା ହେଇଯାଇଛି, କାହାର ପାଣି ମାନେ କାହାର ବ୍ଲଡ଼ ବାହାରୁଛି। ମାନେ ବରୁଣେଶ୍ୱର ଏକ ମାନେ ପୁରୁଣା ଐତିହାସିକ ମନ୍ଦିର। ସେଥିପାଇଁ ଲୋକମାନେ ମଣିକ ଯାଇଥିଲେ, ମଣିକ ପାଖରେ କିଛି ପ୍ରୋବ୍ଲେମରୁ ପାଣି ହେଇଯାଇଛି, କୁମ୍ଭୀର ପ୍ରୋବ୍ଲେମରୁ ଗୋଟେ ଲୋକ ଖସି ଯାଇଥିଲା। ସେଥିପାଇଁ ସେ ସବୁ ବରୁଣେଶ୍ୱର କତିକି ପାଣି ଢାଳିବାକୁ ଆସୁଛନ୍ତି। ସେଥିପାଇଁ ଇଏ କରିବେ, ନିଶ୍ଚୟ ଭିଡ଼ିଓ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବରୁଣେଶ୍ୱରର ସ୍ଥିତି ଦେଖନ୍ତୁ, ରାତି 4ଟାରେ ବହୁତ ସାରା ଲୋକ ଜାମ୍ ପୁରା, ମାନେ ଲାଇନ୍ ହେଇକି ଯାଉଛନ୍ତି। ଏଇଟା ପୁରା ଲାଇନ୍ ଅଛି, ଲାଇନ୍ରେ ଯାଉଛନ୍ତି, ଯାଇକି ଠାକୁର ଦର୍ଶନ କରିବେ ଓ ପାଣି ଢାଳିବେ। ବହୁତ ସାରା ଲୋକମାନେ ଆସିଛନ୍ତି। ତାଙ୍କ ପାଦ ଫୁଟୁକା ହେଇଯାଇଛି, ବ୍ଲଡ଼ ବାହାରୁଛି, ତଥାପି ଗୁଡ଼ା ହେଇଛି ଦେଖନ୍ତୁ। କେତେ ଦେଖନ୍ତୁ, ସବୁ ଲାଇନରେ ଅଛନ୍ତି। ତାପରେ ବି ଲୋକମାନେ ଦେଖନ୍ତୁ ଶୋଇଛନ୍ତି। ଏଇପଟରେ ଆମର ଲାଇନ୍ ଯାଇଛି ପୁରା, ଦେଖିପାରୁଥିବେ, ଏମିତି ବୁଲିକି ଲାଇନ୍ ଯାଇଛି। କେତେ ସାରା ଲୋକ ଅଛନ୍ତି। ଏଠି ଆମର ଭୋଗ ବିକ୍ରୟ ଚାଲିଛି, ଏପଟରେ ଭୋଗ ବିକ୍ରୟ ଚାଲିଛି। ଏପଟରେ କିଛି ବାଉଙ୍ଗି ରଖିଛନ୍ତି, ତାଙ୍କ କଳସ ରଖିଛନ୍ତି ପାଣି ଢାଳିବା ପାଇଁ। ଏବେ ରାତି ଜଷ୍ଟ 4ଟା ହେଇଛି। ଦେଖନ୍ତୁ, ରାତି 4ଟାରୁ ପୁରା ପାଣି ଢାଳିବାକୁ ପୁରା ଲାଇନ୍ ଅଛନ୍ତି ପୁରା ମାନେ। ଦେଖନ୍ତୁ, ରାତି 3ଟାରୁ ପୁରା ଲାଇନ୍ ଅଛନ୍ତି। ରାତି 3ଟାରୁ ଲାଇନ୍ ଅଛନ୍ତି। ବହୁତ ଲୋକଙ୍କ ଗୋଡ଼ ଫୋଡ଼ ଫୁଟୁକା ହେଇଯାଇଛି ପୁରା, ମାନେ ତାଙ୍କର କିଏ ବ୍ୟାଣ୍ଡେଜ୍ କପଡ଼ା ଗୁରେଇଛନ୍ତି। ଚାଲ।
5ଟା 45, 4ଟା 5। ଟାଙ୍ଗିଲାଟା ଦବ କି?
ହଁ।
ହଁ, ଭୋଗଟା ଟିକେ କରିଦିଅ।
5 ଟଙ୍କା ବା।
ଗୋଟେ ଆଣି, ଗୋଟେ ଆଣି ଲଗା, ଗୋଟେ ଆଣି ଦୀପ ଲଗା। ସୋମବାର, ଲାଷ୍ଟ ସୋମବାର, ଠାକୁର ରହିଛନ୍ତି। ସେଇପଟରେ ଆମର ପାଣି ଢଳା ହେଉଛି, ସେପଟରେ ପାଣି ଢଳା ହେଉଛି, ଏପଟରେ ଆମର ଠାକୁର ଅଛନ୍ତି, ତଳେ ପାଣି ଉଝୁଳା ହେଉଛି। ଦେଖନ୍ତୁ, ବାବା ବରୁଣେଶ୍ୱର ପାଖକୁ ଆସିଛୁ। ଆଜି ଲାଷ୍ଟ ସୋମବାର, ଯେହେତୁ ଶ୍ରାବଣ ମାସର ଲାଷ୍ଟ ସୋମବାର, ପ୍ରବଳ ଲୋକ ହୋଇଛନ୍ତି। ମାନେ ପାଣି ଢାଳିବାକୁ ପ୍ରବଳ ଲୋକ ଆସିଛନ୍ତି। ସବୁ ଜାଗାରେ ଦେଖନ୍ତୁ, ରେଷ୍ଟ ନେଉଛନ୍ତି, ଶୋଇଛନ୍ତି। ଆଉ ଏପଟରେ ଆମର ଖାଦ୍ୟ ଦିଆହେଉଛି। ଏପଟରେ ଦେଖିପାରୁଥିବେ, ବହୁତ ସାରା ଲୋକ ଖାଦ୍ୟ ଖାଉଛନ୍ତି, ଖାଇବାକୁ ଦିଆହେଉଛି। ଆଉ ମାନେ ଲୋକ ଲାଇନରେ ରହି ପାଣି ଢାଳୁଛନ୍ତି। ତାଙ୍କ ବହୁତ କଷ୍ଟ, ବହୁତ କଷ୍ଟରେ ଆସୁଛନ୍ତି। କାହା ପାଦରୁ ମାନେ କାହା ପାଦରୁ ବ୍ଲଡ଼ ବାହାରୁଛି ତ କାହା ପାଦ ପୁରା ଫଟକା ଫଟକା ହେଇଯାଇଛି। ଆଉ ଦେଖିପାରୁଥିବେ କେତେ ସାରା ଲୋକ, ବାହାରେ ବି ଲୋକ ହୋଇଛନ୍ତି। ବାହାର ଇଏ ରିମୁଭ୍ କରିକି ଦେଖେଇବି, ଆପଣ ନିଶ୍ଚୟ ଦେଖିବେ। ଚାଲନ୍ତୁ, ଆମର ବାବା ଆମର ପାଣି ଢାଳି ସାରିଲେଣି।
ଯାହାକୁ ଦେଇଛୁ ଆନ୍ନ ଭୋଗ। ସେ ନେଇ ଦେଇ ଦେଇଛନ୍ତି।
ଦେଖନ୍ତୁ, ପାଣି ଢାଳି ସାରିଲା ପରେ କେତେ ସୁନ୍ଦର ଖାଦ୍ୟ, ମାନେ ରାତି 4ରୁ, ରାତି 3ରୁ ପୁରା ରେଡ଼ି ହେଇକି, ତିଆରି ହେଇକି ମାନେ ଦିଆଯାଉଛି ଲୋକମାନଙ୍କୁ। ଶହ ଶହ ଲୋକମାନେ ଖାଉଛନ୍ତି। ଏ ଆମର ବେଟୁଆ ଖାଉଛି। ଖାଇଦିଅ, ଖାଇଦିଅ, ଖାଇଦିଅ। ବୋଲବମ୍ ପାଣି ନେଇକି ଆସିଥିଲୁ, ମାନେ ଠାକୁରଙ୍କ ଦର୍ଶନ ପରେ, ଭୋଗରାଗ ପରେ ଦେଖନ୍ତୁ କ'ଣ ଖାଇଲୁ।
ପାଣି।
ଦେଖନ୍ତୁ, ବରୁଣେଶ୍ୱର ପାଖରେ ପାଣି ଢାଳି ସାରିଲା ପରେ, ଠାକୁର ଦର୍ଶନ ପରେ ଆମେ ଭୋଗରାଗ କରିକି ରାତି 4ଟା 5ଟାରେ ଲୋକ ଆସିକି କେତେ ଷ୍ଟ୍ରଗଲ୍ କରୁଛନ୍ତି, କେତେ କଷ୍ଟ, ଲାଇନ୍ ଠିଆ ହେଉଛନ୍ତି। ଏତେ ପର୍ଯ୍ୟନ୍ତ ବି ଲାଇନ୍ ଅଛନ୍ତି। ଦେଖନ୍ତୁ, 6ଟା ବାଜିଲାଣି, ଲାଇନ୍।
ହେ ହେ, କୁଆଡ଼େ ଆଇଛ? ପାଣି ଢାଳିବ ନା? ହାଁ। ମଣିଙ୍କ ପାଖରେ ପାଣି ଢାଳି ହେଉନି, ବହୁତ ପ୍ରୋବ୍ଲେମ୍ ଏ ଯେଉଁ ପାଣି ହେଇଯିବାରୁ। ତ ଆସିକି ବରୁଣେଶ୍ୱର ଲୋକ ଆସିଛନ୍ତି, ମାନେ ମଣିଙ୍କ ପାଖକୁ ଯାଇଛନ୍ତି, ଲୋକଙ୍କର ପାଦ ପୁରା ଫାଟିକି ବ୍ଲଡ଼ ବାହାରୁଛି। କିଏ ବ୍ୟାଣ୍ଡେଜ୍, ଗୋଟେ ଗୋଟେ ଝିଅ ଛୁଆ ବ୍ୟାଣ୍ଡେଜ୍ ଗୁରେଇଛନ୍ତି। ଆଉ ଯେଉଁ ଭାଇମାନେ ସବୁ ଆସିଛନ୍ତି, ତାଙ୍କର ସବୁ ବ୍ଲଡ଼ ବାହାରୁଛି। ଆଉ ଆମ ସାନ ବାବୁ ଯାଇଥିଲେ। ଆଉ ନିଶ୍ଚୟ ବ୍ଲଗ୍ଟି ଦେଖିବେ, ନିଶ୍ଚୟ ହେଲ୍ପଫୁଲ୍ ଲାଗିବ। ଅତି ସୁନ୍ଦର ବ୍ଲଗ୍। ଆଉ ମୁଁ ସବୁ ରିଭ୍ୟୁ ଦେଇପାରୁନି, କାହିଁକିନା କାଲି ରାତି ଅନିଦ୍ରା ଆମ ପିଲାଙ୍କ ସହିତ ଆସିଥିଲି। ଆଉ ଆପଣମାନେ ନିଶ୍ଚୟ ଦେଖନ୍ତୁ ବ୍ଲଗ୍ଟି। ବରୁଣେଶ୍ୱରରୁ ଆମେ ଦର୍ଶନ କରିକି ଏବେ ଆସିଲୁ, ନିଶ୍ଚୟ ଦେଖେଇବି।